କେନ୍ଦ୍ରମନ୍ତ୍ରୀମାନେ ଆସିବେ, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେବେ, ଯେଉଁ ପ୍ରତିଶ୍ରୁତି କେବେ ହେଲେ ପୁରା କରାଯିବ ନାହିଁ। ସେମାନେ
କେନ୍ଦ୍ର ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ନେଇ ପ୍ରେସମିଟ୍ରେ ଗର୍ଜିଲା ବିଜେଡି। କେନ୍ଦ୍ର ସରକାର ଖାଲି କଥା କୁହନ୍ତି, ହେଲେ କାମରେ ବିଗ୍ ଜିରୋ।
ଓଡ଼ିଶାବାସୀ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଓଡ଼ିଶାକୁ କିଛି ଲାଭ ହେବାର ନାହିଁ।
2014 ଓ 2019ରେ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ବଡ଼ ବଡ଼ ପ୍ରତିଶ୍ରୁତି ଦେବାରେ କେନ୍ଦ୍ରମନ୍ତ୍ରୀ ସିଦ୍ଧହସ୍ତ। ନିର୍ବାଚନ ବେଳେ ହିଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସି ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ କେବେ ପୂରଣ କରିନାହାନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ମଡେଲ ରେଲୱେ ଷ୍ଟେସନରେ ପରିଣତ କରିବା କଥା।
2016ରେ କହିଥିଲେ ଭୁବନେଶ୍ୱରକୁ ମଡେଲ ଷ୍ଟେସନ କରିବେ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଓଡ଼ିଶାରୁ ପ୍ରତିବର୍ଷ 25,000 କୋଟି ରାଜସ୍ୱ ନେଉଛି ରେଳ ମନ୍ତ୍ରାଳୟ, ହେଲେ ଓଡ଼ିଶାକୁ ବର୍ଷକୁ ଦେଉଛି ମାତ୍ର 2000 କୋଟି।
ଆପଣମାନଙ୍କ ଆଗରେ କହିବି, ଯେଉଁ ରେଲୱେ ଲାଇନ୍ କଥା, ହରିଦାସପୁର ପାରାଦୀପ ରେଲୱେ ଲାଇନ୍ କଥା କୁହନ୍ତୁ, ସୁକିନ୍ଦା ଅନୁଗୁଳ ରେଲୱେ ଲାଇନ୍ କଥା କୁହନ୍ତୁ, ମାଲ ପରିବହନ ହେବା ପାଇଁ ସେ ରେଲୱେ ଲାଇନ୍କୁ ବ୍ୟବସ୍ଥା କରାଯାଉଛି, ମାଲ ପରିବହନ କରାଯାଉଛି, ଯାହାଦ୍ୱାରା କି ଅଧିକ
2016ରେ 11 ଷ୍ଟେସନକୁ ବିକଶିତ କରିବେ କହିଥିଲେ କେନ୍ଦ୍ର ସରକାର। ପଦ୍ମପୁରକୁ ରେଳ ଲାଇନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛନ୍ତି ପଦ୍ମପୁରବାସୀ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛି ବିଜେଡି। ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ, କିନ୍ତୁ ବୋକା ନୁହନ୍ତି। ବିଜେପିକୁ ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଉଚିତ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।